ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ ପିଲାମାନେ। ଏବଂ ବୃତ୍ତି ପରୀକ୍ଷାରେ ଆମର ଗୋଟେ ପୋର୍ସନ ଯୋଉ ରହିଛି ବୌଦ୍ଧିକ ପରୀକ୍ଷା, ସେ ବୌଦ୍ଧିକ ପରୀକ୍ଷା ଆଜି କିଛି କିଛି କ୍ୱେଶ୍ଚିନ୍ ଆମେ ଏଠାରେ ଆଲୋଚନା କରିବା। ତ ଏଥିରେ କିଛି ସିରିଜ ରହିବ ଯୋଉଥିରେ କି ନେକ୍ସଟ ନମ୍ବର କେତେ ହବ ଆମେ ତାକୁ କରିକି ଦେଖିବା। ଦେଖ, ପ୍ରଥମରେ 1 ନମ୍ବର ଗୋଟେ କ୍ୱେଶ୍ଚିନ୍ ଲେଖୁଛି ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବ। 9, 4, 9, 16, 25, ଦେନ୍ ଡ୍ୟାସ୍। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ପ୍ରଥମରେ ଅଛି 1, ତାପରେ ଅଛି 4, ତାପରେ ଅଛି 9, ତାପରେ ଅଛି 16, ତାପରେ ଅଛି 25। ନେକ୍ସଟ କେତେ ହବ? ତ ଏଇଭଳିଆ କ୍ୱେଶ୍ଚିନରେ ତମକୁ ଚିନ୍ତା କରିବାକୁ ପଡିବ କେତେ ବଢି ବଢି ଯାଇଛି କିମ୍ବା କେତେ କମି କମି ଯାଇଛି, କି ଗୁଣନ କରାହେଇଛି, କି ହରଣ କରାହେଇଛି, କି କାହାର ବର୍ଗ କରାହେଇଛି। ତ ଏଇ କ୍ୱେଶ୍ଚିନରେ ଯୋଉ ଆନ୍ସର ଆସିବ ଦେଖ ପିଲାମାନେ, ଏଠି ହେଲା 1, ଇଏ ରହିଲା 4। 1କୁ ଆମେ 1 ଗୁଣନ 1 ଲେଖିପାରିବା। ଠିକ ସେମିତି 4କୁ 2 ଗୁଣନ 2 ଲେଖିପାରିବା। 9 ହେଲା 3 ଗୁଣନ 3, 16 ହେଲା 4 ଗୁଣନ 4, 25 ହେଲା 5 ଗୁଣନ 5। ତାହେଲେ ନେକ୍ସଟ ଆମର ଯୋଉ ନମ୍ବରଟା ଆସିବ କେତେ ଆସିବ? 6 ଗୁଣନ 6। ତାହେଲେ 6 ଗୁଣନ 6 ଉତ୍ତର କେତେ? ଇଏ ହଉଛି ଆମର 36। ତାହେଲେ ଏଇଭଳିଆ ସିରିଜ ତମ ଏକ୍ଜାମରେ ଆସିଥିବ, ଉତ୍ତର ଆସିଗଲା 36। ଠିକ ସେମିତି 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ଦେଲା 8, 15, 29, ତାପରେ ଦେଇଛି ଡ୍ୟାସ୍, ନେକ୍ସଟ ଦେଲା 113, ତାପରେ ଦେଲା 225। ଏଇ ପ୍ରଶ୍ନର ଦେଖ, ଏଇ ପ୍ରଶ୍ନ ଦେଲା 8, 15, 29। 8ରୁ 15, 8ରୁ 15 କେତେ ବଢିଛି ନା 7 ବଢିଛି। ଠିକ ସେମିତି 15ରୁ 29 କେତେ ବଢିଲା? 9ରୁ 5 ଗଲେ 4, 2 1 ଗଲେ 1। ତ ଏଠି 7 ବଢିଲା, ଏଠି 14 ବଢିଲା। ତାପରେ କେତେ ବଢିବ? 7 ତିରିକି ନିଶ୍ଚିତ ଭାବରେ 21 ବଢିଥିବ। 21 ବଢିଲେ କେତେ ହେଲା? 9 1 10, 2 2 4 1 5। ଏଠି କେତେ ହେଲା? 50। 21, 21 14 ଆସିଲା, 7 ଗୁଣେ 14, 14 14 ହେଲେ 7 ତିରିକି 21, 7 ଚଉକ 28। ନେକ୍ସଟ ବଢିବ 28। 28 ଯଦି ଆମେ ଏଠି ପ୍ଲସ୍ କରୁଛେ, 28 ପ୍ଲସ୍ କଲେ 50 ଆଉ 28 ମିଶିଲେ ଆସୁଛି 78। କିନ୍ତୁ ସେତିକି ଉତ୍ତର ନାହିଁ। ଉତ୍ତର କେତେ ଅଛି? 113। ତାହେଲେ ଏଠି ଏଇ ସିରିଜଟା କାମ କରିବ ନାହିଁ, ୟାକୁ ଆମକୁ ଚେଞ୍ଜ କରିବାକୁ ପଡିବ। ଠିକ ଅଛି, ଏତିକିରୁ ଚେଞ୍ଜ କରିବା। ତ ଫାର୍ଷ୍ଟଟା ବଢିଥିଲା କେତେ? 7। ସେକେଣ୍ଡଟା ବଢିଲା କେତେ? 14। ତାପରେ ନେକ୍ସଟ ଆମେ କଣ କରିବା? 7 ଦୁଗୁଣେ 14 ନେଇଥିଲେ, ତ ସେମିତି 14 ଦୁଗୁଣେ ନେବା। 14 ଦୁଗୁଣେ ନେଲେ କେତେ ହବ? 28। ତ 29 ଆଉ 28 ମିଶିଲେ କେତେ ହେଲା? 8 9 17, 7 1, 2 2 4 1 5, 57। ଯେହେତୁ 28 ନେଇଛେ, 28ରେ ପୁଣି 28ର ଡବଲ ଏଠି ମିଶେଇବା। 28 ଦୁଗୁଣେ କେତେ ନା 56। ଏବେ ମିଶେଇକି ଦେଖ 113 ଆସୁଛି କି ନାହିଁ। 7 6 13, 3 ଥିଲା 1, 5 5 10 1 11, 113। ତ ଏଇ ସିରିଜ ଆମର ଠିକ ଅଛି। ନେକ୍ସଟ 56 ହେଲା ପରେ 56 ଡବଲ କେତେ? 112। ତ 112 ମିଶିଲା ପରେ ଉତ୍ତର ଆସିଛି 225। ବୁଝିଗଲା? ଏମିତି ଟିକେ ଚିନ୍ତା କରିକି ତମେ ମାନେ କେତେ ଆନ୍ସର ଆସିବ କରିବ, କାହିଁକି ନା ଯେକୌଣସି ସିରିଜରେ ବେଳେ ବେଳେ ଅଧା ଯାଏ ହଉଥିବ ଆଉ ଅଧା ହବ ନାହିଁ। ଠିକ ଯେମିତି ଏଇ ପ୍ରଶ୍ନରେ କଲେ 7 7, 7 ଗୁଣେ 14, 7 ତିରିକି 21 ନେଇଥିଲେ, କିନ୍ତୁ ଆନ୍ସର ଆସିଲା ନାହିଁ, କାହିଁକି ନା ସେ ଡବଲ ନେଇ ନେଇ କରିଛି। ବୁଝିଗଲା? ଆଶା କରୁଛି 2 ନମ୍ବରଟା ବୁଝିପାରିଥିବ। ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନରେ ଅଛି 243, ନେକ୍ସଟ ହେଲା 81, ନେକ୍ସଟ ହେଲା 27, ନେକ୍ସଟ ଡ୍ୟାସ୍ ଅଛି, ନେକ୍ସଟ ଅଛି 3, ନେକ୍ସଟ ଅଛି 1। ବୁଝିଗଲା? ଦେଖ, ଫାର୍ଷ୍ଟ ଅଛି 243, ତାପରେ 81, ତାପରେ 27, ତାପରେ ଆମର ଡ୍ୟାସ୍ ଦେଇଛି, ଏଠି କେତେ ହବ? ଏପଟେ ଦେଲା 3 ଆଉ 1। ଆଚ୍ଛା, 1ରୁ 3 ଆସିବା ପାଇଁ କେତେ ପ୍ରକାର ବାଟ ଅଛି ନା 1ରେ ଯଦି 2 ମିଶେଇ ଦେବା ତାହେଲେ 3 ହେଇଯିବ, କିମ୍ବା 1ରେ ଯଦି ଆମେ 3 ଗୁଣି ଦେବା ତାହେଲେ 3 ହେଇଯିବ। ଦେଖ, ଯଦି ଆମେ ମିଶାଣ 2 କରୁଛେ, 27 ଆଉ 81 ୟା ଭିତରେ ବହୁତ ଡିଫରେନ୍ସ ହେଲାଣି, ତେଣୁ 2 ମିଶାଣ କଲେ ଟୋଟାଲ ହେବାର ଚାନ୍ସ ହିଁ ନାହିଁ। ତ ଆମେ ପ୍ରଥମେ କଣ କରିବା? ଗୁଣନ କରିକି ଦେଖିବା। 1 ଗୁଣନ 3 କେତେ ଆସିଲା? 3। ଏଇଠି 3ରେ ପୁଣି କଣ କରିବା? 3 ଗୁଣନ ପୁଣି 3, 3 3 କେତେ ଆସିଲା? 9। 9ରେ ପୁଣି ଗୁଣନ 3, 9 3 27, 27 ଗୁଣନ ପୁଣି 3 କେତେ ଆସିଲା? 81। 81 ଗୁଣନ 3 କେତେ ଆସିଲା? 243। ତା ଅର୍ଥ ଏଇଭଳିଆ ଗଣିତରେ ତମେ ପ୍ରଥମେ ଯୋଉ ପ୍ରଥମ ଷ୍ଟେପ କିମ୍ବା ଦୁଇଟି ଷ୍ଟେପ ଦେଇଥିବ, ତାକୁ ପ୍ରଥମେ ଦେଖିବ ଯେ କୋଉ ସିରିଜରେ ସେଟା ହେଇପାରିବ। ତାପରେ ଯାଇକି ତମେ ଆନ୍ସର ବାହାର କରିପାରିବ। ଯେମିତି ମୁଁ +2 କଲି, +2 କଲେ ଆନ୍ସର ଆସୁ ହିଁ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ କଣ କଲି? ମଲ୍ଟିପ୍ଲାଏ 3 କଲି। ଆଉ ମଲ୍ଟିପ୍ଲାଏ 3 ଏଠାରେ ଠିକ ହବ। ତାହେଲେ ଉତ୍ତର ଏଠି କେତେ ଆସିବ? 9 ଆସିବ। ବୁଝିହେଲା? ତାପରେ ନେକ୍ସଟ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ରହିଛି 22 20 17 ଡ୍ୟାସ୍ 8 2। ଦେଖ, ଏଇ ପ୍ରଶ୍ନ ଦେଲା, ଦେଖ, ଫାର୍ଷ୍ଟ ଅଛି 22 20 17। ତ 22 ଆଉ 20 ୟା ଭିତରେ କଣ କରାହେଇଛି? ପ୍ଲସ୍ କରାହେଇଛି ନା ମାଇନସ୍ କରାହେଇଛି? ବାଧ୍ୟ ମାଇନସ୍ କରାହେଇଛି, କାହିଁକି ନା ଛୋଟ ସଂଖ୍ୟା ଅଛି। ତ ଇଏ ହେଲା -2। ସେମିତି 20 ରୁ 17 କଣ କରାହେଇଛି? -3 କରାହେଇଛି। ଦେଖ, ଏଠି ଯଦି 2 ଫେରାଣ କରାଗଲା, ଏଠି 3 ଫେରାଣ କରାଗଲା, ଏଠି କେତେ ଫେରାଣ କରାଯାଇଥିବ? ନିଶ୍ଚିତ ଭାବରେ ଏଠି 4 ଫେରାଣ କରାଯାଇଥିବ। 4 ଫେରାଣ କରିଦେଲେ କେତେ? 17 ରୁ 4 ଗଲେ 13। ତାପରେ କେତେ ଫେରାଣ କରାଯାଇଥିବ? 5। ଫେରାଣ 5। ଦେଖ, 8 ପଳେଇ ଆସିଲା। ତାର ଅର୍ଥ ଆମର ସିରିଜଟି ଠିକ ଅଛି ଏବଂ ଉତ୍ତର କେତେ ଆସିବ? 13 ଆସିବ। ଠିକ ସେମିତି 8 ରୁ 2 ଆସିବା ପାଇଁ ଏଠି ଫେରାଣ 6 କରାଯାଇଥିବ। ଫାର୍ଷ୍ଟ ଫେରାଣ 2, ଫେରାଣ 3, ଫେରାଣ 4, ଫେରାଣ 5, ଫେରାଣ 6। ତାପରେ ନେକ୍ସଟ 5 ନମ୍ବର ପ୍ରଶ୍ନ ଆମେ ଦେଖିବା। 5 ନମ୍ବର ପ୍ରଶ୍ନ ରହିଛି 15 17 21 ଡ୍ୟାସ୍, ତାପରେ ଦେଲା 35, ତାପରେ ଦେଲା 45। ଏବେ ଦେଖ, 15ରୁ 17, 15ରୁ 17 କଣ କରାହେଇଛି? ଯୋଗ 2 କରାହେଇଛି, ମିଶାଣ 2 କରାହେଇଛି। 17ରୁ 21 କେତେ ମିଶା ହେଲା? 4 ମିଶା ହେଲା। ଦେଖ, ଫାର୍ଷ୍ଟ 2 ମିଶିଲା, ତାପରେ 2 ଦୁଗୁଣେ 4 ମିଶିଲା, ତାପରେ 4 ଦୁଗୁଣେ ଏଠି କେତେ ମିଶିବ? 8 ମିଶିବ। ଆଚ୍ଛା, 8 ମିଶେଇକି ଦେଖିବା। ମିଶାଣ 8 କଲେ 29 ଆସିଲା। 8 ଦୁଗୁଣେ ଏଠି 16 ପ୍ଲସ୍ କରିବା। 29ରେ 16 ମିଶିଲେ କେବେ ହେଲେ ବି 35 ଆସିବ ନାହିଁ। ତା ଅର୍ଥ ଏଇ ସିରିଜ ତମର ଏଇଠି ଭୁଲ ହେଇଯାଇଛି, ଏଇଠି ତମକୁ କାଟିବାକୁ ହିଁ ପଡିବ। ତାହେଲେ ଏଇଭଳିଆ ହେଇନାହିଁ। ତାହେଲେ ନେକ୍ସଟ ଆମେ ଦେଖିବା। ଏଠି ଦେଇଛି 2 ଯୋଗ ହେଲା, ଏଠି 4 ଯୋଗ ହେଲା। ତାପରେ ଦେଖିବା ଆଉ 2 ଅଧିକ କରିକି 6 ଯୋଗ କରିବା। ଯଦି 4ରେ 6 ଯୋଗ କରିବା, ଏଠି କେତେ ଅଛି? 21 ଅଛି। 21ରେ 6 ମିଶିଲେ କେତେ? 27। ତାପରେ 6 ପରେ କେତେ ମିଶାଣ ହବ? 8। ମିଶାଣ 8। 27ରେ 8 ମିଶିଲେ 35। ତାପରେ ଠିକ ଆନ୍ସର ପଳେଇ ଆସିଲା। ଏଇ ସିରିଜ ହିଁ ସେ କଣ୍ଟିନ୍ୟୁ ରଖିଛି। ଏଟା ହବ ମିଶାଣ 10। 35ରେ 10 ମିଶିଲେ 45। ବୁଝିହେଲା? ଏମିତି ତମେ ପରୀକ୍ଷା କରିକି କରିବ, ନହେଲେ କରିପାରିବ ନାହିଁ। କେବଳ କୋଶ୍ଚିନ୍କୁ ଦେଖୁଥିବ ଆଉ ଆନ୍ସର ତମକୁ ଆସିବ ନାହିଁ। ତେଣୁ ବାରମ୍ବାର ତାକୁ ଚେକ୍ କରିବ, ପ୍ଲସ୍ କରାହେଇଛି କି ମାଇନସ୍ କରାହେଇଛି କି କଣ କରାହେଇଛି, ତାପରେ ତାର ଆନ୍ସର ବାହାର କରିବ। ବୁଝିହେଲା? ନେକ୍ସଟ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା 9 16 25 ଡ୍ୟାସ୍ 49। ନେକ୍ସଟ ଆମର ଆସିଲା 64। ଏଟା ବହୁତ ଇଜି, ଦେଖିଦେଲେ ବି ଜଣା ପଡିଯାଉଛି। ଦେଖ, 9 ଯୋଉ ଅଛି ଏଟା କାର ବର୍ଗ? 3 ର ବର୍ଗ, 3 ତିରିକି 9। ଇଏ 4 ବର୍ଗ, 4 ଚଉ 16, 25 5 ର ବର୍ଗ। ତାପରେ ଆସିବ 6 ର ବର୍ଗ। 6 ର ବର୍ଗ ଏଠି ଉତ୍ତର କେତେ ହବ? 36। ଠିକ ସେମିତି ଏଟା 7 ର ବର୍ଗ, ଏଟା ହଉଛି 8 ର ବର୍ଗ। ବୁଝିଲା? ତ ଇଏ ସହଜ କ୍ୱେଶ୍ଚିନ୍ ଥିଲା। ନେକ୍ସଟ 7 ନମ୍ବର ଦେଖିବା। 7 ନମ୍ବରରେ ଅଛି 1 2 3 2 3 4 3 4 5, ନେକ୍ସଟ ଡ୍ୟାସ୍ ଦେଇଛି, ତାପରେ ଆରମ୍ଭ କଲା 5 6 7, ଦେନ୍ 6 7 8। ଏଠି କେତେ ହବ? ତ ଏଇଟା ବି ବହୁତ ସହଜ ଅଛି। ଦେଖ, 1 2 3, 1 2 3 ପରେ ଏଠି ଯୋଉ ନେକ୍ସଟ ନମ୍ବରଟା ଷ୍ଟାର୍ଟ ହେଇଛି, ଏ 1 କଟିଗଲା, ଏଇ 2 3 କୁ 2 3 ଏଠି ରହିଲା, ନେକ୍ସଟ 4 ଆସିଲା। ନେକ୍ସଟ ଯୋଉ ଏଠି ଆରମ୍ଭ ହେଲା, ପୁଣି ୟାକୁ କଟେଇଦେଲା 3 4 5, ତାପରେ ୟାକୁ କଟେଇଦେବା, ନେକ୍ସଟ ରହିବ କିଏ? 4 5 6। ଏবার ଦେଖ, ନେକ୍ସଟ ଯୋଉ ରହିବ ଏଇ 4 କଟିଯିବ, 5 6 7। ତ ଏଠି ଆନ୍ସରଟା ଆସିବ କେତେ? 456। ବୁଝିହେଲା? ଇଏ ହଉଛି 7 ନମ୍ବରର ଆନ୍ସର। ନେକ୍ସଟ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ ହେଲା 5 10 17, ଦେନ୍ ଦେଲା ଡ୍ୟାସ୍ 37 50। ଦେଖ, 5ରୁ 10, 5ରୁ 10 କେତେ ପ୍ଲସ୍ କରାହେଇଛି? 5। ତାପରେ କେତେ ପ୍ଲସ୍ କରାହେଲା? 7।
ତାପରେ କେତେ ପ୍ଲସ୍ କରାଯାଇଥିବ? 5 କରାହେଲା, 7 କରାହେଲା, ତାପରେ କେତେ କରାଯାଇଥିବ? ମିନିମମ୍ 9 କରିକି ଦେଖିବା। 9 7 କେତେ ହେଲା? 16। 9 ପରେ 11 କରିକି ଦେଖିବା। ମିଶାଣ 11, 16 11 କେତେ ହେଲା? ସରି, ଏଇଟା 17 ଅଛି। 17 ହେଲେ 17 9 26। ତ 26, 26ରେ 11 ମିଶିଲେ କେତେ? 37। ତା ଅର୍ଥ ଠିକ ଅଛି। ତାହେଲେ +5, +7, +9, +11 ଏମିତି କଣ୍ଟିନ୍ୟୁ ହେଇଛି। ତାପରେ ନେକ୍ସଟ +13, ଆନ୍ସର ଆସିଗଲା 50। ବୁଝିହେଲା? ଇଏ ଥିଲା 8 ନମ୍ବର ପ୍ରଶ୍ନ। ଆଉ ଦୁଇଟି ପ୍ରଶ୍ନ ଆମେ ଆଲୋଚନା କରିବା, ତାପରେ କ୍ଲାସଟିକୁ ଏଠି ରଖିବା। 9 ନମ୍ବର ଦେଖ। 9 ନମ୍ବର ପ୍ରଶ୍ନ ରହିଛି 15 31 63 ଡ୍ୟାସ୍ 255 511। ଦେଖ, 15, ନେକ୍ସଟ ହେଲା 31, 63। ୟା ଭିତରେ ଆମକୁ ଦେଖିବାକୁ ପଡିବ ସମ୍ପର୍କ ତାଙ୍କ ଭିତରେ କଣ ଅଛି। 15 ଆଉ 31 ଭିତରେ କଣ ସମ୍ପର୍କ ହେଇପାରେ? ଦେଖ, ଫାଷ୍ଟ ଅଛି 15, ତାପରେ ଦେଇଛି 31। 31 କେମିତି ଆସିଥିବ ନା 15 ଗୁଣନ 2 30, ସେଥିରେ 1 ମିଶେଇ ଦେଲେ କେତେ ଆସିଲା? 31। ଠିକ ସେମିତି 31 ପାଇଲେ, ଏବେ 31 ରେ ଗୁଣନ 2 କରିକି 1 ମିଶେଇ ଦିଅ, କେତେ ଆସିଲା? 63। ଠିକ ସେମିତି ନେକ୍ସଟ ଉତ୍ତର ଆସିବ 63 ଗୁଣନ 2 ମିଶାଣ 1। 63 ଗୁଣ କେତେ? 2 3 6, 6 1 7, 2 1 12, 127। ତାପରେ ଦେଖିବା 127 ଗୁଣନ 2 ମିଶାଣ 1। 127 କୁ 2 ରେ ଗୁଣିଲେ କେତେ? 254, ଇଏ 1 255, 255 ପଳେଇ ଆସୁଛି। ତାର ଅର୍ଥ ଏଇ ସିରିଜ ଆମର ଠିକ ଅଛି। ତ ୟାର ଆନ୍ସର ଆସିବ 127। ବୁଝିହେଲା? ତ 127 ହଉଛି ୟାର ଆନ୍ସର। ୟାକୁ ଏଥିରେ କଣ କରାହଉଛି? ଗୁଣନ 2 କରାହଉଛି ଆଉ ଏଟେ ମିଶା ହଉଛି। ପୁଣି ଗୁଣନ 2 କରାହଉଛି, ଏଟେ ମିଶା ହଉଛି, ପୁଣି ଗୁଣନ 2 କରାହବ ଆଉ 1 ମିଶା ହବ। ଆନ୍ସର ପଳେଇ ଆସିବ କେତେ? 127। ବୁଝିହେଲା? ନେକ୍ସଟ ତାପରେ ଶେଷ ନମ୍ବର କ୍ୱେଶ୍ଚିନ୍ ଦେଖିଦବା। ଏଟା ବାରମ୍ବାର ଅଭ୍ୟାସ କଲେ ଯାଇକି କରିପାରିବ, ନହେଲେ କରିପାରିବ ନାହିଁ, କାହିଁକିନା ହଠାତ୍ ତମ ମୁଣ୍ଡକୁ ଏଟା ଢୁକିବ ନାହିଁ, କେମିତି ହେଇଯିବ। ତ ଲାଷ୍ଟ ହେଲା 10 ନମ୍ବର। 10 ନମ୍ବର ପ୍ରଶ୍ନ ହେଲା 25 5 1, ଦେନ୍ ଦେଲା ଡ୍ୟାସ୍ 1/25, ଦେନ୍ 1/125। ଦେଖ ଏଇ କ୍ୱେଶ୍ଚିନ୍ଟା ଫାର୍ଷ୍ଟ ହେଲା 25, ତାପରେ ଦେଲା 5, ତାପରେ 1 ଆସିଲା, ତାପରେ ଏଇଠି କେତେ ହବ? ବଡ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। 25ରୁ 5 କେମିତି ଆସିବ? ନିହାତି ଭାବରେ ହରଣ କରାହେଇଥିବ। 25 ହରଣ 5 ସମାନ କେତେ ଆସିଲା? 5। ଫାର୍ଷ୍ଟ ଷ୍ଟେପ ତମର କମ୍ପ୍ଲିଟ। ସେକେଣ୍ଡ ଷ୍ଟେପ ତାପରେ ଚାଲ। ସେକେଣ୍ଡ ଷ୍ଟେପ ହେଲା 5 ହରଣ 5 1। ସେକେଣ୍ଡ ଷ୍ଟେପ ହେଲା କମ୍ପ୍ଲିଟ। ଥାର୍ଡ ଷ୍ଟେପ 1 ହରଣ 5, 1କୁ 5 ହରଲେ କେତେ? ଆମେ ତାକୁ 1/5 ଲେଖିପାରିବା। ଫୋର୍ଥ ଷ୍ଟେପ 1/5 ଡିଭିଜନ 5, ତ 1/5 ଇଣ୍ଟୁ 1/5, ତ 1/25। ତା ତ ଏଇ ସିରିଜଟା ଠିକ ଅଛି। ଇ ଆନ୍ସର ପଳେଇ ଆସିଲା। ତ 1/5 ଯୋଉ ଆନ୍ସର ଆସିଛି, ଇଏ ହବ ଆମର ଆନ୍ସର 1/5। ବୁଝିହେଲା? ତ ଇଏ ଥିଲା ଆଜିର 10ଟି ପ୍ରଶ୍ନ ତମମାନଙ୍କ ସାମ୍ନାରେ ରଖିଲି। ତମେ ଘରେ ଆଉ ଥରେ ତାକୁ ଭଲ ଭାବରେ ପ୍ରାକ୍ଟିସ କରିବ। ଯଦି ପ୍ରାକ୍ଟିସ କରିବ ତାହେଲେ ପରୀକ୍ଷାରେ ତମେ ଠିକରେ କରିପାରିବ। ତ ଆଜିର କ୍ଲାସଟିକୁ ପିଲାମାନେ ଏଠି ରଖିବା। ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.